ସ୍ୱାଗତಂ ସ୍ୱାଗତಂ ସ୍ୱାଗତಂ, ହେ ପୂଜ୍ୟ ଅତିଥି ସ୍ୱାଗତಂ। ସ୍ୱାଗତಂ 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 ସ୍ୱାଗତಂ, ହେ ପୂଜ୍ୟ ଅତିଥି ସ୍ୱାଗତಂ। ହେ ପୂଜ୍ୟ ଅତିଥି ସ୍ୱାଗତಂ। ଅତିଥି ଘେନ ଆତିଥ୍ୟ ମୋର ସଦା ସମ୍ମାନ ଶିଷ୍ଟାଚାର। ନମ୍ରତାର ସହ ସ୍ୱାଗତ କରୁଛୁ ଦେଇ ଫୁଲ ଉପହାର। ଅତିଥି ଘେନ ଆତିଥ୍ୟ ମୋର ସଦା ସମ୍ମାନ ଶିଷ୍ଟାଚାର। ନମ୍ରତାର ସହ ସ୍ୱାଗତ କରୁଛୁ ଦେଇ ଫୁଲ ଉପହାର। ସ୍ୱାଗତಂ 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 ସ୍ୱାଗତಂ, ହେ ପୂଜ୍ୟ ଅତିଥି ସ୍ୱାଗତಂ। ହେ ପୂଜ୍ୟ ଅତିଥି ସ୍ୱାଗତಂ। ଆମ ପରିବାରର ମଙ୍ଗଳ ପାଇଁକି ସଜାଗ ତୁମେ ଜ୍ୟେଷ୍ଠ। ତୁମ ଅଭିଜ୍ଞତା ବାଢ଼ିଥାଅ ସଦା, ଆମେ ହୋଇଗଲୁ ଶ୍ରେଷ୍ଠ। ଆମ ପରିବାରର ମଙ୍ଗଳ ପାଇଁକି ସଜାଗ ତୁମେ ଜ୍ୟେଷ୍ଠ। ତୁମ ଅଭିଜ୍ଞତା ବାଢ଼ିଥାଅ ସଦା, ଆମେ ହୋଇଗଲୁ ଶ୍ରେଷ୍ଠ। ସ୍ୱାଗତಂ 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 ସ୍ୱାଗତಂ, ହେ ପୂଜ୍ୟ ଅତିଥି ସ୍ୱାଗତಂ। ହେ ପୂଜ୍ୟ ଅତିଥି ସ୍ୱାଗତಂ। ତୁମରି ଶାସନେ ଶାସିତ ହୋଇଛୁ, ପାଇଛୁ ନୂଆ ଜୀବନ। ସାର୍ଥକ ହୋଇଛି ଜୀବନ ଆମର, ଆମେ ହୋଇଗଲୁ ଧନ୍ୟ। ତୁମରି ଶାସନେ ଶାସିତ ହୋଇଛୁ, ପାଇଛୁ ନୂଆ ଜୀବନ। ସାର୍ଥକ ହୋଇଛି ଜୀବନ ଆମର, ଆମେ ହୋଇଗଲୁ ଧନ୍ୟ। ସ୍ୱାଗତಂ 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 ସ୍ୱାଗତಂ, ହେ ପୂଜ୍ୟ ଅତିଥି ସ୍ୱାଗତಂ। ହେ ପୂଜ୍ୟ ଅତିଥି ସ୍ୱାଗତಂ। ଏ ମହାମହିମ ତୁମରି ମୁଖରୁ ଶୁଣିବାକୁ କେତେ ଭାଷା। ଚାହିଁ ବସିଛନ୍ତି ନାତି ଓ ନାତୁଣୀ କରି କେତେ ନୂଆ ଆଶା। ଏ ମହାମହିମ ତୁମରି ମୁଖରୁ ଶୁଣିବାକୁ କେତେ ଭାଷା। ଚାହିଁ ବସିଛନ୍ତି ନାତି ଓ ନାତୁଣୀ କରି କେତେ ନୂଆ ଆଶା। ସ୍ୱାଗତಂ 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 ସ୍ୱାଗତಂ, ହେ ପୂଜ୍ୟ ଅତିଥି ସ୍ୱାଗତಂ। ହେ ପୂଜ୍ୟ ଅତିଥି ସ୍ୱାଗତಂ। ଆଶିଷ ଦିଅ ହେ ପିତୃ ପିତାମହ, ଆମେ ଦଣ୍ଡବତ। ତ୍ରୁଟି କ୍ଷମା କରିବ ଆମକୁ, ପାଦ ତଳେ ପ୍ରଣିପାତ। ଆଶିଷ ଦିଅ ହେ ପିତୃ ପିତାମହ, ଘେନ ଆମ ଦଣ୍ଡବତ। ତ୍ରୁଟି ଥିଲେ କ୍ଷମା କରିବ ଆମକୁ, ପାଦ ତଳେ ପ୍ରଣିପାତ। ସ୍ୱାଗତಂ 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 ସ୍ୱାଗତಂ, ହେ ପୂଜ୍ୟ ଅତିଥି ସ୍ୱାଗତಂ। ସ୍ୱାଗତಂ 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 ସ୍ୱାଗତಂ, ହେ ପୂଜ୍ୟ ଅତିଥି ସ୍ୱାଗତಂ। ହେ ପୂଜ୍ୟ ଅତିଥି ସ୍ୱାଗତಂ। ହେ ପୂଜ୍ୟ ଅତିଥି ସ୍ୱାଗତಂ। ହେ ପୂଜ୍ୟ ଅତିଥି।
ଆଜିର ଏହି ଅପରାହ୍ନ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମୋର ସ୍ୱାଗତ ଏବଂ ପ୍ରଣାମ। ମୋ ଗହଣରେ ଆଜି ଆମ ଏଇ ଗହଣରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି, ଯିଏ ଆମ ଗହଣରେ ଅଛନ୍ତି ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ସବୁ ସେଇ ରମେଶ ଭାଇ, ଯିଏ ରାଷ୍ଟ୍ର କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ସମର୍ପି ଦେଇଛନ୍ତି। ସେଭଳି ଜଣେ ମହାନ ବ୍ୟକ୍ତିଙ୍କୁ ଆମେ ଆଜି ଏଭଳି ଏକ କାର୍ଯ୍ୟକ୍ରମରେ ପାଇଛୁ, ସେଇଟା ଆମର ସୌଭାଗ୍ୟ। ତେଣୁ ଆମେ ତାଙ୍କଠୁ ଆଜି କିଛି ଶୁଣିବା, ପ୍ରକୃତରେ ଏଇ ଶିଶୁ ମନ୍ଦିର ଏବଂ ଏ ଶିକ୍ଷା ବ୍ୟବସ୍ଥା ର କ'ଣ ମାହାତ୍ମ୍ୟ ରହିଛି ଏବଂ ସେଥିରେ ଯେଉଁ କାର୍ଯ୍ୟକ୍ରମ ଆମେ ଆଜି କରୁଛେ, ଜେଜେମା ଏବଂ ଜେଜେବାପାଙ୍କ ସମ୍ମିଳନୀ କରୁଛେ, ସେମାନଙ୍କର ଭୂମିକା କ'ଣ ଆଦୌ ଅଛି? ପିଲା ତ ପାଠ ପଢ଼ିବେ, ତାଙ୍କର କ'ଣ ଭୂମିକା ଆଦୌ ଅଛି? ନିଶ୍ଚୟ ଅଛି। କାରଣ ଗୋଟେ ପିଲାକୁ ମଣିଷ କରିବା ପାଇଁ ସମସ୍ତଙ୍କର ଅବଦାନ ରହିଛି। ଛୋଟ ଛୁଆଟେ, ତାକୁ ଜନ୍ମଠୁ ଯେ ତାକୁ ନେଇ ଆତ୍ମନିଯୁକ୍ତି ପର୍ଯ୍ୟନ୍ତ ପହଞ୍ଚେଇବା, ଏଠି ବହୁତ ଭୂମିକା ରହିଛି ଜେଜେମା ଜେଜେବାପାଙ୍କର, ବାପା ମାଆଙ୍କର। ତେଣୁ ସେଇଭଳି ଏକ ଶିକ୍ଷା ବ୍ୟବସ୍ଥା ଆମର ବର୍ତ୍ତମାନ ପରିସରଭୁକ୍ତ ହେବାକୁ ଯାଉଛି। ଆଗାମୀ ଦିନରେ ଆପଣମାନେ ଦେଖିବେ। ସେ ବିଷୟରେ ଆମେ ଭାଇଙ୍କଠୁ ଶୁଣିବା, ରମେଶ ଭାଇଙ୍କଠୁ। ଆଜି ମୋ ଗହଣରେ ଅଛି ମୋର ବାଲ୍ୟ ବନ୍ଧୁ ଗୀତା, ମୋ ସାଙ୍ଗେ ବନ୍ଧୁ ତ ବାନ୍ଧବୀ, ବାନ୍ଧବୀ ହବନି ନା ନା, ମୋ ବନ୍ଧୁ ସେ ହେଇଗଲେଣି। ବଡ଼ ଭାଗ୍ୟ, ସେ ସୌଭାଗ୍ୟ ଆମକୁ ଜୁଟିନି ଏପର୍ଯ୍ୟନ୍ତ। ଆଉ ତେଣୁ ଯାହା ହଉ, ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ଯୋଗଦାନ କରୁଛନ୍ତି, ସେଇଟା ହିଁ ସବୁଠୁ ବଡ଼ ଉତ୍ସାହର ବିଷୟ। କାରଣ ଏଥିରୁ ଜଣାପଡ଼ୁଛି ଆପଣମାନେ ପ୍ରକୃତରେ ଆପଣଙ୍କର କୁନି କୁନି ପିଲାମାନଙ୍କ ପାଇଁ କେତେ ମାନେ ଜାଗ୍ରତ ଅଛନ୍ତି। ସେଇଟା ହିଁ ରହିବା କଥା। ଆମ ଶିଶୁ ମନ୍ଦିର ବ୍ୟବସ୍ଥା ହେଉଛି ସେଇଆ। ଯେତେବେଳେ ଭାରତ ଏକ ନୂତନ ଯୁଗରେ ବର୍ତ୍ତମାନ ପ୍ରବେଶ କରିବାକୁ ଯାଉଛି, ଆଗାମୀ ଜାନୁଆରୀ 22 ତାରିଖରେ ଆପଣମାନେ ଦେଖିବେ ଭାରତ ଏକ ନୂଆ ରୂପ ନେବ, ନୂଆ ନାଁ ନେବ, ରାମରାଜ୍ୟ ହେବ, ରାମଙ୍କର ପ୍ରତିଷ୍ଠା ହେବ, ପ୍ରଭୁ ଶ୍ରୀରାମଙ୍କର ପ୍ରତିଷ୍ଠା ଉତ୍ସବ, ମନ୍ଦିର ପ୍ରତିଷ୍ଠା ଉତ୍ସବ ହେବ ଏବଂ ପ୍ରାଣ ପ୍ରତିଷ୍ଠା ହେବ। ଏଭଳି ଏକ ନବଯୁଗରେ ଆମେ ଯେତେବେଳେ ପଦାର୍ପଣ କରୁଛେ, ସେହି ସମୟରେ ଆମେ ଚିନ୍ତା କରିବା ଦରକାର, ଆମେ ଜଣେ ଜାଗ୍ରତ ଭାରତବାସୀ ହିସାବରେ ଆମର ଦେଶ ପ୍ରତି କର୍ତ୍ତବ୍ୟ କ'ଣ? କର୍ତ୍ତବ୍ୟ କ'ଣ? ଆପଣମାନଙ୍କର କର୍ତ୍ତବ୍ୟ କ'ଣ? ଆପଣମାନଙ୍କର କର୍ତ୍ତବ୍ୟ ହେଉଛି ଏତିକି ମୁଁ କହିବି, ଯେଉଁ ପିଲାମାନଙ୍କୁ ଆପଣମାନେ ବିଦ୍ୟାଳୟକୁ ଛାଡ଼ୁଛନ୍ତି, ତାର ଉପଯୁକ୍ତ ଶିକ୍ଷା ଦାୟିତ୍ୱ ବିଦ୍ୟାଳୟ ଯେତେ ନେଲେ ମଧ୍ୟ ଆପଣମାନେ କେମିତି ତାକୁ ମଝିରେ ମଝିରେ ଦେଖୁଥିବେ, ଆସୁଥିବେ ଏବଂ ଆପଣଙ୍କ ଭିତରେ ଯେଉଁ ଅନୁଭୂତିର ଗନ୍ତାଘର ଆପଣ ଜଣେ ଜଣେ। କାରଣ ଯେଉଁମାନେ ଜେଜେବାପା ଜେଜେମା ହେଲେଣି, ସେ ଯେ କେତେ ବାଟ ଅତିକ୍ରମ କରିକି ଆସି ଏତେ ବାଟରେ ପହଞ୍ଚନ୍ତି ତା କହିହେବନି। କମ୍ ଅନୁଭୂତି ତାଙ୍କଠି ନାହିଁ, ବହୁତ ଅନୁଭୂତି ତାଙ୍କ ଭିତରେ ଅଛି। କିଛି ଭଲ ଥାଇପାରେ, କିଛି ମନ୍ଦ ଥାଇପାରେ। ମନ୍ଦ ଗୁଡ଼ାକ ପିଲା ସାଙ୍ଗରେ ନ ବଖାଣି ଯଦି ଭଲ ବଖାଣିବେ, ତାହେଲେ ହୁଏତ ପିଲାମାନେ ନିଶ୍ଚୟ ପ୍ରେରଣା ପାଇବେ। ତେଣୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏ କାର୍ଯ୍ୟକ୍ରମରେ ଧୈର୍ଯ୍ୟ ଧରି ଟିକେ ଶୁଣିବେ। ତାପରେ ଯାହାର ଯାହା ଅଛି ଆପଣମାନେ ପଚାରିବେ, ସନ୍ଦେହ ଦୂର କରିବାକୁ ଚାହିଁଲେ ପଚାରିବେ। ଭାଇ ଅଛନ୍ତି, ଉତ୍ତର ଦେବେ। ମୁଁ ଯଦି ଜାଣିଥିବି କିଛି ଉତ୍ତର ଦେବି, କାରଣ ମୁଁ ତ ଜେଜେବାପା ଜେଜେମା ହେଇନି ଏପର୍ଯ୍ୟନ୍ତ। ତେଣୁ ଯେହେତୁ ଆପଣମାନେ ହେଇସାରିଲେଣି, ଆପଣଙ୍କଠୁ ମୁଁ କମ୍ରେ ଅଛି। ବୟସରେ ଅଧିକା ହେଇଯାଇପାରେ, କିନ୍ତୁ ମୁଁ ଆପଣଙ୍କଠୁ କମ୍ରେ ଅଛି ବର୍ତ୍ତମାନ। ତେଣୁ ମୁଁ ଅନୁରୋଧ କରିବି, ଗୀତା ଦ୍ୱିପଦ କ'ଣ କହ।